ମିଳିତ ସାମ୍ବାଦିକ ସଂଘ ଗଂଦିଆର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲାର ଗଂଦିଆ ବ୍ଲକ ମିଳିତ ସାମ୍ବାଦିକ ସଂଘ ପକ୍ଷରୁ ସଂଘର ପ୍ରଥମ ବାର୍ଷିକ ଉତ୍ସବ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି କ୍ଷୀରୋଦ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶୁଭ ପବିତ୍ର କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବରେ ମାନ୍ୟବର ଉପବାଚସ୍ପତି, ଓଡ଼ିଶା ବିଧାନସଭା ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିସହିତ ଅତିଥିମାନଙ୍କୁ ମିଳିତ ସାମ୍ବାଦିକ ସଂଘ ଗଂଦିଆ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ତତ୍ସହିତ କିଛି ପ୍ରତିଭାମାନ ବ୍ୟକ୍ତି ଏବଂ ଅନୁଷ୍ଠାନକୁ ଅତିଥିମାନଙ୍କ ଦ୍ୱାରା ସମ୍ବୋଧିତ କରାଯାଇଥିଲା। ଏକ ପତ୍ରିକା କଲମର ଉନ୍ମୋଚନ କରାଯାଇଥିଲା। ଉଦଯାପନୀ ସନ୍ଧ୍ୟାର ମୁଖ୍ୟ ଅତିଥି ଗଂଦିଆ ଥାନା ଭାରପ୍ରାପ୍ତ ଅଧିକାରୀ ଭାବେ କାର୍ଯ୍ୟରତ ଅମ୍ବିତ ମହାନ୍ତିଙ୍କ ଦ୍ୱାରା ସଂଘର କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରାଯାଇଥିଲା। ସଂଘର ସଦସ୍ୟ ବିଜ୍ଞାନ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସଭାପତି କ୍ଷୀରୋଦ ଚନ୍ଦ୍ର ଦାସ ଓ ସମ୍ପାଦକ ପୁଷ୍ପଲତା ସାମଲ ସହଯୋଗ କରିଥିଲେ। ସଂଘର ସମସ୍ତ ସଦସ୍ୟ ମଦନ ରାଉତ, ରାମନାଥ ପାତ୍ର, ଶ୍ରୀଧର ପାତ୍ର, ତାପସ ଦାସ, ସୁନୀତା ବେହେରା, ସ୍ୱାଗତ ପ୍ରସନ୍ନ କୁମାର ଜେନା, ଉଦବ ସୁଧାଂଶୁ ଓଝା, ଝରଣା ସାମଲ, ଗେହ୍ଲୁ ଦୁପୁ ମାନସୀ ପ୍ରମୁଖଙ୍କ ଅକ୍ଳାନ୍ତ ପରିଶ୍ରମରେ ସୁଚାରୁ ରୂପେ ଅନୁଷ୍ଠିତ ହୋଇପାରିଛି। ଶେଷରେ ଶିବାୟ ଡ୍ୟାନ୍ସ ଗ୍ରୁପ୍ ଢେଙ୍କାନାଳ, ଶ୍ରୀ ନଟରାଜ କଳା ବିକାଶ କେନ୍ଦ୍ର ଗଂଦିଆ ଓ ଅନେକ ଛୋଟ ଛୋଟ ପିଲାଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଢେଙ୍କାନାଳ ଗଂଦିଆରୁ ତାପସ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।